ଜୟଗୁରୁ। ଆଜିର ଯାଜନ ପର୍ଯ୍ୟାୟରେ ଆମନ୍ତ୍ରିତ କରାଯାଇଛି ଜଣେ ବାଗ୍ମୀ, ଜ୍ଞାନୀଗୁଣୀ ବକ୍ତା ଓ ଶ୍ରୀ ଶ୍ରୀ ଠାକୁରଙ୍କ ପଞ୍ଝାଧାରୀ କର୍ମୀ ସହପ୍ରତିନିଧି ଡକ୍ଟର ତପୋଧନ ପଣ୍ଡା। ଅନୁରୋଧ ଓ ଆମନ୍ତ୍ରଣ ଯାଜନ ରଖିବାକୁ।
ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯୋଉ ଆଶଙ୍କା କରିଥିଲେ, ଯୋଉ ଭବିଷ୍ୟତବାଣୀ କରିଥିଲେ ଏବଂ ଚାହିଁଥିଲେ ଯେ ଲୋକମାନେ ତାଙ୍କରି ପାଖରେ ରହନ୍ତି, ତାଙ୍କରି ପାଖରେ ଅର୍ଥ ତାଙ୍କରି ଆୟତ୍ତରେ, ଅର୍ଥ ତାଙ୍କରି ଶ୍ରୀପାଦ ପଦ୍ମରେ ଆଶ୍ରୟ ଗ୍ରହଣ କରିକି ରହନ୍ତୁ। ଏବଂ ଏହା ହିଁ ବହୁ ଭାବରେ ପରୀକ୍ଷିତ ହେଇଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେ ପ୍ରବଳ ବୋମା ମାଡ଼ ହଉଥାଏ ବର୍ମାରେ, କୌଣସି ଗୋଟିଏ ସତ୍ସଙ୍ଗୀ ସେଥିରେ ଆହତ ହୋଇନାହାନ୍ତି, ନିହତ ହବା ତ ଦୂର। କେବଳ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି। ସେ ଠାକୁର ଗୋଟିଏ ଜାଗାରେ କହିଥିଲେ, ତ୍ରିକୁଟିର ଉପରକୁ ଉଠି ମୁଁ ପ୍ରଳୟର ଗର୍ଜନ ଶୁଣିଛି। କି ଭୀଷଣ ସେ ଗର୍ଜନ, ଯେମିତି ମହାପ୍ରଳୟ ହେଇଯାଉଛି। କାମର ଉଲ୍ଲଙ୍ଘନରେ, କ୍ରୋଧର ଭୟାଳ ମୂର୍ତ୍ତିରେ, ଲୋଭର ତୀବ୍ର ତାଡ଼ନାରେ ମୋ ଛାତି ସାମାନ୍ୟତମ କମ୍ପି ଉଠେ ନାହିଁ। କିନ୍ତୁ ଯେତେବେଳେ ତୁମେ ଆସି ମୋ ପାଖରେ ପ୍ରାର୍ଥନା କରେ, ମୁଁ ଘରକୁ ଚାଲି ଯାଉଛି, ଦୂରକୁ ଚାଲି ଯାଇଛି ବୋଲି, ମୁଁ ସହ୍ୟ କରିପାରେ ନାହିଁ, ମୋ ଛାତି କମ୍ପି ଉଠେ। ପଚରାଯାଇଛି, ଠାକୁର କାହିଁ? ଠାକୁର ଉତ୍ତର ଦେଇଥିଲେ, ଯେତେବେଳେ ତୁମେ ମୋ ପାଖରେ ଅଛ, ଅର୍ଥାତ୍ ମୋ ଦୃଷ୍ଟିରେ ଅଛ, ଅର୍ଥାତ୍ ମୋର ଯୋଉ ପଦ୍ଧତି, ଜୀବନ ଚର୍ଯ୍ୟାର ପଦ୍ଧତି ମୁଁ ଦେଇଛି, ଯଦି ମାନିକି ଚାଲୁଥାଅ, ତାହେଲେ ଯେତେ ଦୂରରେ ଥିଲେ ବି ତୁମେ ରକ୍ଷା ପାଇଯିବ। କିନ୍ତୁ ପାଖରେ ଥିଲେ ବି ଯଦି ତାହା ନ କର, କେହି ତୁମକୁ ରକ୍ଷା କରିପାରିବେ ନା। ସେଥିପାଇଁ ମୋର ଆଶଙ୍କା ହୁଏ, ମୁଁ ଦୁଃଖରେ ଜର୍ଜରିତ ହେଇଯାଏ, ମୋ ଛାତି କମ୍ପି ଉଠେ। କାରଣ ମୋଠୁ ଚାଲିଗଲା ପରେ କାଳେ ସେ ସେମିତି ହବ କି? କାଳେ ତାର ଜୀବନରେ ବିପର୍ଯ୍ୟୟ ଆସିବ କି? କେତେ ଯେ ଆସିଛି କେତେ ଲୋକଙ୍କର ଜୀବନରେ, ତାର ଥଳ କୂଳ ମିଳେ ନା। ଯେ ଆଜି ପଢୁଥିଲେ ସେ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ କହୁଛି, ସେ ଜଣେ ଥିଲେ ରେଲୱେ ର ଆକାଉଣ୍ଟାଣ୍ଟ। ସେତେବେଳେ ସେ ରିଟାୟାର୍ଡ କରିଥାନ୍ତି, ଜଣେ କାଳୀ ସାଧକ। ସେ ଠାକୁରଙ୍କ କଥା ଶୁଣିବା ପରେ କୌଣସି ମତେ ସିଏ ଆକର୍ଷିତ ହେଇଛନ୍ତି, ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି। କିଛି ଦିନ ସାଧନା କରିବା ପରେ ପୁଣି ତାଙ୍କର ମନ ବଳିଛି, ସେଇ କାଳୀ ସାଧନା ଯେମିତି କରୁଥିଲେ ସେମିତି କରିବେ ବୋଲି। ଦୂରକୁ ଚାଲି ଯାଇଛନ୍ତି, ପୁଣି ସେଇ ସାଧନାରେ ଲିପ୍ତ ଅଛନ୍ତି, ଭୁଲି ଯାଇଛନ୍ତି ଠାକୁରଙ୍କୁ ଏବଂ ଭାବିଛନ୍ତି ମୁଁ ନିଜକୁ ନିଜେ ନିଜର ନିଜେ ଶ୍ରାଦ୍ଧ କରିସାରିବି, କରିସାରିବା ପରେ ଘର ସହିତ ସମ୍ପର୍କ ରଖିବି ନାହିଁ, ଏଇ ସାଧନା କାଳୀ ସାଧନାରେ ଲିପ୍ତ ରହିବି, ଘରଟି ନିର୍ମାଣ କରିବି। ଏଇ ସାଧନା କରିବାର ମଧ୍ୟରେ ପ୍ରଚଣ୍ଡ ଭାବରେ ବର୍ଷା ହେଇଛି, ସେ ଘର ସାଧନା ଗୃହଟି ଭାଙ୍ଗି ଯାଇଛି, ସବୁ ମୂର୍ତ୍ତି ବି ଧୋଇ ଯାଇଛି ବର୍ଷାରେ। ତାପରେ ଭାବିଛନ୍ତି ଠିକ ଅଛି, ମୂର୍ତ୍ତି ଚାଲିଯାଉ, ଘରେ ତ ସାଧନା କରିବି। ଜପାମାଳା ନେଇ ଜପିଛନ୍ତି, ସେ ଜପିବାକୁ ଆରମ୍ଭ କରିଛନ୍ତି, ସେ ଜପାମାଳ ଛିଡିଛି, ତାକୁ ବାନ୍ଧିକି ପୁନର୍ବାର ଜପୁଛନ୍ତି, ତା ବି ଛିଡି ଯାଇଛି। ତୃତୀୟ ଥର ଜପିଲା ବେଳେ ମନରେ ଭାବନା ଆସିଛି, ବାରମ୍ବାର ଛିଡି ଯାଉଛି କାହିଁକି, କିନ୍ତୁ ଅଘଟଣ ଘଟୁଛି କାହିଁକି? ତାପରେ ମନକୁ ସ୍ଥିର କରିକି ଯେତେବେଳେ ଜପ ଆରମ୍ଭ କରୁଛନ୍ତି, ଧ୍ୟାନମଗ୍ନ ହଉଛନ୍ତି ସେ କାଳୀଙ୍କର, ସେଇ ସମୟରେ ତାଙ୍କର ଘରର ଲୋକଙ୍କର ଦେହର ଅସୁସ୍ଥତା ଆରମ୍ଭ ହେଇ, ଶରୀରର ଅସୁସ୍ଥତା ଆରମ୍ଭ ହେଇ ଏପରି ସ୍ତରରେ ପହଞ୍ଚିଛି, ତାଙ୍କର କନିଷ୍ଠ କନ୍ୟା ବେରି ବେରି ରୋଗରେ ପୀଡ଼ିତ ହେଇ ସେ ଶଯ୍ୟାଶାୟୀ ହେଇଯାଇଛନ୍ତି। ଆଉ ଶେଷରେ ସେ ଦେଖିଛନ୍ତି ଏ ଝିଅଟି ଆଉ ବଞ୍ଚିବ। ଭୀଷଣ ଭାବରେ ମନରେ ଅନୁତାପ ଆସିଛି। କାହିଁକି ଅନୁତାପ ଆସିଛି? ତାଙ୍କର ଆଉ ଜଣେ ସନ୍ତାନ ସେ ତାଙ୍କର ଠାକୁର ଘରେ ଯୋଉ ସେ ଠାକୁରଙ୍କର ଫଟୋଟି ରଖିଥିଲେ ବହୁତ ଦିନ ତଳୁ, ସେ ଫଟୋଟିରେ ଦେଖୁଛନ୍ତି, ସେ ଫଟୋଟିର ଆଖିରୁ ଅଶ୍ରୁ ଝରି ପଡୁଛି। ସେ ତା ବାପାଙ୍କୁ ଡାକିଛନ୍ତି, ବାପା ଆସ ଦେଖ ଠାକୁରଙ୍କ ଆଖିରୁ କେମିତି ଅଶ୍ରୁ ଝରୁଛି। ସେ ଦୌଡ଼ି ଆସିଲେ, କଳ୍ପନା କରିପାରିଲେ ନାହିଁ କି ଗୋଟିଏ ଫଟୋ ବିଗ୍ରହରୁ ଏମିତି ଅଶ୍ରୁ ଝରିପାରେ ବୋଲି। ପୋଛିଦେଲେ, ଭୀଷଣ ଭାବରେ ଅନୁତାପ କଲେ ତାଙ୍କ ପାଖରେ ବସି ଏବଂ ନାମ ଧ୍ୟାନ ଆରମ୍ଭ କଲେ। ଶେଷରେ ପ୍ରାଣ ଭିକ୍ଷା ମାଗିଲେ କନ୍ୟାଟିର। ସେ ପ୍ରାଣ ଭିକ୍ଷା ମାଗିବା ଅବସରରେ ଜାଣିଲେ ଯେ ଡାକ୍ତର ଆସିଛନ୍ତି ଏବଂ ଡାକ୍ତର କହୁଛନ୍ତି ଆଜି ରାତ୍ରି ସୁଦ୍ଧା ସେ ଚାଲିଯିବେ, ତାଙ୍କୁ ରକ୍ଷା କରିବାର କୌଣସି ବାଟ ନାହିଁ। ସେ ଅନନ୍ୟ ହେଇ ଠାକୁରଙ୍କର ବିଗ୍ରହଟିକୁ ନେଇ ସେ କନ୍ୟାର ଛାତି ଉପରେ ରଖିଦେଇ କହିଲେ, ମା, ଚାଲିଯିବୁ ତ ଯଦି ଚାଲିଯିବୁ, ଠାକୁରଙ୍କର ଫଟୋଟି ଦେଖିକି ଅନ୍ତତଃ ଯା, ଆଉ ତମେ କିଛି କରିପାରୁନି, ବୋ ହୋଇ କାନ୍ଦୁ। ଯେତେବେଳେ ସେ ଫଟୋଟି ତାଙ୍କର ଛାତିରେ ଧରି ତାଙ୍କର କନ୍ୟା ନାମ ଜପ କରୁଛି ଏବଂ ସ୍ୱାମୀ ସ୍ତ୍ରୀ ରାତ୍ରି ଅନିଦ୍ରା ହେଇ ସେ ଝିଅଟି ପାଇଁ ପ୍ରାର୍ଥନା କରୁଛନ୍ତି, ଧୀରେ ଧୀରେ ଠାକୁରଙ୍କ ଆଖିରୁ ସେ ଅଶ୍ରୁ ଗଡ଼ିବା ବନ୍ଦ ହେଇଯାଇଛି। ସକାଳକୁ ଦେଖିଛନ୍ତି ଯେ କନ୍ୟାଟି ବଞ୍ଚି ନଥିବ ବୋଲି। ସେ ଦେଖୁଛନ୍ତି ସେ ଫଟୋଟିକୁ ଧରି ଝିଅଟି କହୁଛି, ମା, ମତେ ତମେ ଖାଇବାକୁ। ଇଏ ବିକଳ ହେଇ କହୁଛନ୍ତି, ଖାଇବାକୁ ମାଗୁଛି ଏ ଝିଅ। ଡାକ୍ତର ଆସିଛନ୍ତି ସକାଳୁ ପରୀକ୍ଷା କରିବା ପାଇଁ। ଚକିତ ହେଇ କହୁଛନ୍ତି, ଏଇ ହଉଛି ଦୈବୀ ଆଶୀର୍ବାଦ। ଏଇ ଦୈବୀ ଆଶୀର୍ବାଦ ବିନା ଏହା ଅସମ୍ଭବ, କେବେ ହେଇ ନପାରେ। ଦୈବୀ ଆଶୀର୍ବାଦ ନୁହେଁ, ମୋର ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କରି ମନ୍ତ୍ରରେ ଏ ଶକ୍ତି। ଏକଥା ସେଥିପାଇଁ ସେ ଠାକୁର କହିଥିଲେ, ମୋର ଆଶଙ୍କା ହୁଏ ସେ ମୋଠୁ ଚାଲିଗଲା ପରେ କାଳେ ମତେ ଭୁଲିଯିବେ, ତୁମ ଇଚ୍ଛା ଅନୁସାରେ ପୁଣି ତୁମର ଚଳନ ଚଳିବା ଆରମ୍ଭ କରିବ। ସେଥିପାଇଁ ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ। ଆମେ ଦେଖୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଯେଭଳି ଭାବରେ ଲୀଳା କରିଗଲେ, ଏ ଲୀଳା କେବଳ ଏଥିପାଇଁ କରିଗଲେ ଯେ ପ୍ରତିଟି ମଣିଷକୁ ଶିଖେଇ ଦେବା ପାଇଁ କେମିତି ବଞ୍ଚିବାକୁ ହବ, କରିବାକୁ ହବ, ପରିବାର ପରିଜନକୁ ନେଇ ଚଳିବାକୁ ହବ, ନିଜର ଜୀବନକୁ ନିୟନ୍ତ୍ରିତ କରିବାକୁ ହବ, ନିଜର ଜୀବନ ଚର୍ଯ୍ୟା ଭିତରେ ଦେଖେଇବେ। ଶ୍ରୀ ଶ୍ରୀ ଠାକୁରଙ୍କର ତ ଜୀବନ ଚର୍ଯ୍ୟା ଏବଂ ଏବେ ବି ଶ୍ରାବଣ ପରିକ୍ରମାରେ ଶ୍ରୀ ବଡ଼ମାଙ୍କର ଜୀବନ ଚର୍ଯ୍ୟା ବହୁ ଭାବରେ ଆଲୋଚିତ ହଉଛି। ଗୋଟିଏ ଦୁଇଟି କଥା ମୁଁ ଆପଣମାନଙ୍କ ପାଖରେ ତୋଳି ଧରିବି, ଯାହା ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଘଟିଛି ଏବଂ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନରେ ବି ଘଟିଛି। ଶ୍ରୀ ଠାକୁର ଥରେ କହିଥିଲେ ନା, ତୁମେ ସତୀ ସାଧ୍ୱୀ ପତିବ୍ରତା ପତିପରାୟଣା, ତୁମକୁ ମୁଁ କି ଶିକ୍ଷା ଦେବି? ବରଂ ତୁମଠାରୁ ସ୍ୱାମୀ ଭକ୍ତି ଶିକ୍ଷା କରିବା ପାଇଁ ମୁଁ ଉପଯୁକ୍ତ, ପାର ତ ମତେ ଚଳେଇ ନିଅ। ଏଟା ଠାକୁର କହିଥିଲେ, ଗୋଟେ ଚିଠିରେ ଲେଖିଥିଲେ ଶ୍ରୀ ଶ୍ରୀ ବଡ଼ମାଙ୍କୁ। ଆଉ ବି ଲେଖିଥିଲେ, ଯେଉଁ ସ୍ତ୍ରୀ ସ୍ୱାମୀକୁ ଦେବତା ମଣି, ସ୍ୱାମୀ ସେବାକୁ ଦେବସେବା ମନେ କରେ, ସ୍ୱାମୀ ସୁଖରେ ସୁଖିନୀ, ସ୍ୱାମୀ ଦୁଃଖରେ ଦୁଃଖିନୀ, ଏବଂ ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ଜାଣେ ନାହିଁ, ତାଠାରୁ ମୋର ଅନେକ କିଛି ଶିଖିବାର। ଆଉ ଗୋଟେ ଜାଗାରେ ମଧ୍ୟ କହିଥିଲେ ଯେ ତୁମର ଠାକୁର ଯଦି ନାରୀ ରୂପରେ ଆସିଥାନ୍ତା ତାହେଲେ ତାହା ହେଇଥାନ୍ତା, ସେ ହଉଛି ଏଇ ବଡ ବୋଉ। ପୁଣି ବଡମାଙ୍କୁ ଦେଖିକି ସେ ଠାକୁର ମଧ୍ୟ କହିଥିଲେ ଯେ ସେ ଯଦି ମୋ ଜୀବନରେ ନଥାନ୍ତା ତାହେଲେ ମୋର ଜୀବନ ଏତେ ଉଦ୍ବେଗ ଶୂନ୍ୟ ହେଇନଥାନ୍ତା। ଉଦ୍ବେଗ ଶୂନ୍ୟ ହେଇନଥାନ୍ତା ଅର୍ଥାତ୍ ସବୁ ସମୟରେ ଯିଏ ଭକ୍ତମାନଙ୍କୁ ପାର୍ଷଦ ମାନଙ୍କୁ ନେଇ ବ୍ୟସ୍ତ, ପରିବାର ପରିଜନଙ୍କର କଥା ବୁଝିବାକୁ ସମୟ ନଥାଏ, ସେଇ ସମୟରେ ବଡମା ଯେ ସବୁ କିଛି ସମ୍ଭାଳି ନେଇଥିଲେ ତା କଳ୍ପନା କରାଯାଇ ନପାରେ। ସେ ଠାକୁରଙ୍କ ପାଖକୁ ଏଭଳି କି ଦାରୁଣ ଅସୁସ୍ଥତାର ସମୟରେ ମଧ୍ୟ ଠାକୁରଙ୍କୁ ସେ ଜଣେଇବାର ସୁଯୋଗ ଦେଇନା, କାଳେ ତାଙ୍କର ଚଳିବାରେ ଭକ୍ତମାନଙ୍କୁ ନେଇ, ପାର୍ଷଦ ମାନଙ୍କୁ ନେଇ, ସେମାନଙ୍କର ଜୀବନକୁ ନେଇ କାଳେ ଅସୁବିଧା ହବ। ଥରେ ସେ ଠାକୁର ଯାଇକି ପହଞ୍ଚିଛନ୍ତି ଶ୍ରୀ ଶ୍ରୀ ବଡ଼ମାଙ୍କର ଯୋଉ ରନ୍ଧନ ଶାଳାରେ, ହିମାୟତପୁର ଘଟଣା। ଠାକୁର କହୁଛନ୍ତି, ବଡ ବୋଉ, ଆଜି କଣ ସବୁ ଆୟୋଜନ କରିଛି? ବଡମା କହୁଛନ୍ତି, କଣ କରିବି କି ଆୟୋଜନ, ଆଉ ଏଇଟା କରିଛି, ଡାଲି କରିଛି, କଣ ଚଚଡ଼ି ଗୋଟେ କଣ କହିଲେ କରିଛି, ତା ସହିତ ଫୁଲକୋବି ଆଳୁ ଆଉ କଣ ଛେନା ଦେଇ ଗୋଟେ ଝୋଳ ମାନେ ତରକାରୀ କରିଛି, ଦହି ତ ଘରେ ଅଛି, ମିଠା ବି ତ ମିଳିଯାଇଛି, ତମର କିଛି ଅସୁବିଧା ହବନି। ଓହୋ, କି ଆୟୋଜନ କରିଛ? ଗୋଟେ ଆସନ ପାତି ଦେଇଛନ୍ତି, ଠାକୁର ବସିଛନ୍ତି, ଦୁଃଖ ସୁଖ କଥା ହଉଛନ୍ତି। ବଡ ମା ପଚାରୁଛନ୍ତି, ବଡ ବୋଉ, କାହିଁ ମୁଁ ତ 2 ଦିନ ଧରି ବଡ ଖୋକାକୁ ଦେଖୁନାହିଁ, କୁଆଡେ ଯାଇଛି କି? ବଡମା କହୁଛନ୍ତି, କୁଆଡେ ଆଉ ଯିବ, ତାର ଦେହ ବହୁତ ଅସୁସ୍ଥ, ଏବେ ତାର ଇଞ୍ଜେକ୍ସନ ଚାଲିଛି। ଚକିତ ହେଇକି ବଡମାଙ୍କୁ ଚାହୁଁଛନ୍ତି, ଇଞ୍ଜେକ୍ସନ ଚାଲିଛି? ପୁଣି କହୁଛନ୍ତି, ତାହେଲେ ମଣି, ଅର୍ଥାତ୍ ତାଙ୍କର ପର୍ଦାଙ୍କ ତଳେ ଯେ ତାର ଦେହ କେମିତି? ସବୁବେଳେ ତାର ପେଟ ରୋଗରେ ବ୍ୟସ୍ତ ରହୁଛି, ପେଟ ରୋଗରେ ଅତିଷ୍ଠ ହଉଛି, ତାର ବି ଚିକିତ୍ସା ମୁଁ କରୁଛି। ଠାକୁରଙ୍କର ମନ ଦୁଃଖ ହେଇଗଲା, ମୁହଁରେ ମାଳିନ୍ୟ ମଳିନତାର ଚିହ୍ନ।
କହୁଛନ୍ତି, ଏଣେ ମୋର ସାନ ଭାଇ ଖେପୁ, ତାର ଦେହ ଅସୁସ୍ଥ, ବଡ ଖୋକାର ଇଞ୍ଜେକ୍ସନ ଚାଲିଛି, ଆଉ ମଣିର ଦେହ ଅସୁସ୍ଥ। କେତେ ଦୁଃଖ ଏ ଜୀବନରେ। ବଡମା କହୁଛନ୍ତି, କି ଦୁଃଖ, କଣ ଦୁଃଖ? ଏତେ ଘରେ ଥିଲେ ଦେହ କଣ ଅସୁଖ ବିସୁଖ ହବନି? ଡାକ୍ତର ତ ଆସୁଛନ୍ତି, ଚିକିତ୍ସା ତ କରାଯାଉଛି, କାହାର ଇଞ୍ଜେକ୍ସନ ଦରକାର, କାହାର ଔଷଧ ଦରକାର, କାହାର ପଥି ଦରକାର, ତାର ବ୍ୟବସ୍ଥା ତ କରାଯାଉଛି। ତୁମର ତ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, ସବୁ ତ ଠିକ ଠିକ ଚାଲିଛି, କଣ ଦୁଃଖ? ଠାକୁର ଏଇ କଥାଟି କହିଥିଲେ ଯେ ସେ ଯଦି ମୋ ଜୀବନରେ ନଥାନ୍ତା, ତାହେଲେ ମୋ ଜୀବନରେ ଉଦ୍ବେଗ ଶୂନ୍ୟ ହେଇନଥାନ୍ତା, ଉଦ୍ବେଗ ଶୂନ୍ୟ ମୋ ଜୀବନ ଏମିତି ହେଇନଥାନ୍ତା। କେତେ ଭଲ ପାଉଥିଲେ, କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ଥିଲା। ଥରେ ଲକ୍ଷ୍ମୀ ମା ଚାଲି ଯାଉଛନ୍ତି ତୃପ୍ତ ଠାଣିରେ। ଠାକୁର ତୃପ୍ତ ଠାଣିକି ଲକ୍ଷ୍ୟ କରି କହୁଛନ୍ତି, ଏଇ ହଉଛି ପାହାଡି ସୁନ୍ଦରୀ। ପାହାଡି ସୁନ୍ଦରୀ ଶବ୍ଦଟି ପ୍ରଥମ ଥର ପାଇଁ ବ୍ୟବହାର ହବାର ମୁଁ ଦେଖିଲି। ପାହାଡି ସୁନ୍ଦରୀ ଠାକୁର କହୁଛନ୍ତି ସ୍ୱଚ୍ଛ, ସୁସ୍ଥ, ସମୁଜ୍ଜଳ, ସୁଠାମ ଅଙ୍ଗ, ପ୍ରକୃତିର କଞ୍ଚା, ପ୍ରକୃତି ଦତ୍ତ କଞ୍ଚା ସୁନାର ରଙ୍ଗ, ଗୋଟିଏ ନିପୁଣ ଦକ୍ଷ କାରିଗରର ନିଖୁଣ ନିହାଣ ମୁନରେ ଗଢା ସୁନ୍ଦର ମୂର୍ତ୍ତି, ଏବଂ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସେ ଭରପୁର ଯେ କୃତ୍ରିମ ପ୍ରସାଧନର ଆବଶ୍ୟକତା ହୁଏ ନା ତାର। ସେଥିପାଇଁ ତ ସିଏ ତାଙ୍କ ଦୃଷ୍ଟିରେ ଲକ୍ଷ୍ମୀ ପ୍ରତିମା ଆମ ସମସ୍ତଙ୍କ। ଜଣେ ସେମିତି ଆମେରିକା ଜଣେ ମହିଳା, ସେ ଜଣେ ଆକ୍ଟ୍ରେସ ବି ଥିଲେ, ଅନେକ ସାମାଜିକ କର୍ମରେ ସେ ଲିପ୍ତ, ଆସିଛନ୍ତି ଠାକୁରଙ୍କ ପାଖକୁ, ଦୀକ୍ଷିତ ହେଇଛନ୍ତି। ହେଇସାରିବା ପରେ ଠାକୁର ଗୋଟେ ସୁନାହାର ସେ ଉପହାର ଦଉଛନ୍ତି ଶିଷ୍ୟ ପ୍ରଣାମୀ ହିସାବରେ, ଠାକୁର ପ୍ରଣାମୀ ହିସାବରେ। ଠାକୁର କହୁଛନ୍ତି, ଏଟା ବଡମାଙ୍କୁ ଦିଅ, ମୋର କଣ ହବ? ସେ ଗଲେ, ବଡମାଙ୍କୁ ପ୍ରଣାମ କଲେ। ବଡମାଙ୍କୁ ପ୍ରଣାମ କରିକି ସେ ସୁନାହାରଟି ତାଙ୍କୁ ଦେଇ କହୁଛନ୍ତି, ମା, ଏଇଟା ମୋର ପ୍ରଣାମୀ। ଯୋଉ ଋତ୍ୱିକ ଥିଲେ ସେ ଇଂରାଜୀରେ ଅନୁବାଦ କରିକି ବଡମାଙ୍କୁ ବୁଝେଇ ଦଉଛନ୍ତି। ବଡମା ତାଙ୍କ ହାତରେ ସେ ସୁନାହାରଟି ନେଇ କହୁଛନ୍ତି, କେତେ ସୁନ୍ଦର ହାରଟି, କେତେ ବଢିଆ ଦିଶୁଛି ହାରଟି। ତାଙ୍କ ପାଖକୁ ଟାଣି ନେଇଛନ୍ତି, ତାଙ୍କ ବେକରେ ପୁଣି ଓହଳେଇ ଦେଇଛନ୍ତି। ସେ କହୁଛନ୍ତି, ଏଇଟା ମୋରି ଦିଆ ହାର, କାହାକୁ ଦବନି, ସବୁବେଳେ ପିନ୍ଧିବ, ସବୁବେଳେ ପିନ୍ଧିଲେ ମୁଁ ତୁମର ମନରେ ରହିବି। ତାଙ୍କ ଆଖିରୁ ଝରଝର ଲୁହ। ଏ ସ୍ନେହ, ଏ ମମତା ସେ ଜୀବନରେ ହୁଏତ କୋଉଠି ପାଇନଥିବେ, ଏମିତି ମାତୃ ସ୍ନେହ କୋଉଠି ସେ ପାଇନଥିବେ। ଏଇଭଳି ଭାବରେ ଏ ସ୍ନେହ ଯିଏ ତାଙ୍କ ପାଖକୁ ଆସିଛି, ସେ ସ୍ନେହରେ ସେ ବାନ୍ଧି ଦେଇଛି। ଠାକୁରଙ୍କ ଜୀବନରେ ଯାହା ଯାହା ଘଟିଛି, ଠିକ ଅବିକଳ ସେଇଭଳି ଲୀଳା ଗୁଡିକ ଶ୍ରୀ ଶ୍ରୀ ଲକ୍ଷ୍ମୀଙ୍କ ଜୀବନରେ ଏଭଳି ଭାବରେ ଘଟିଛି ଯେ ତା କଳ୍ପନା କରାଯାଇ ପାରେନି। ଶ୍ରୀ ଶ୍ରୀ ବଡମା ଖରା ବେଳେ ବସିଛନ୍ତି, ପିଞ୍ଚି ହଉଛନ୍ତି, ପ୍ରଚଣ୍ଡ ଖରା ବାହାରେ। ଦେଖୁଛନ୍ତି ଜଣେ ଡାକ୍ତର, ତାଙ୍କ ନାଁ ଧୀରେନ୍ଦ୍ର, ସେ ଚାଲି ଯାଉଛନ୍ତି ଖରାରେ, ଚାଲି ଯାଉଛି କୁଆଡେ? ଜଣେ ତାଙ୍କର ଯିଏ ଥିଲେ ପାର୍ଷଦ ପଠେଇଲେ, ଯା ତାକୁ ଡାକିଆ। ସେ ଆସିଲେ, କିରେ ଏତେ ଖରା କୁଆଡେ ଯାଉଛୁ? ଛତା ମୁଣ୍ଡରେ ଦେଇପାରୁନୁ? ଏତେ ପ୍ରଚଣ୍ଡ ଖରା, ଲୁ ବହୁଛି, ଆ ଏଠିକି ଆ। ଗଲେ, କହିଲେ ଏଠି ବସ। ସେ ବସିଲେ, ତାଙ୍କୁ ଗୋଟେ ରାଜଭୋଗ ଖାଇବାକୁ ଦେଲେ। ରାଜଭୋଗ ଖାଇସାରିଲା ପରେ ତାଙ୍କର ପେଟ ପୁରିଗଲା ଭଳି ଲାଗେ। ଆଉ ଗୋଟିଏ ରାଜଭୋଗ ଦେଲେ, କହିଲେ ଖା। ନାଇଁ ମା, ପେଟ ପୁରିଗଲା। ନାଇଁ ପୁରିନି, ଖା। ଖାଇସାରିଲା ପରେ ପାଣି ପିଇଲେ, କହିଲେ ଟିକେ ବସ। ତାପରେ ଛତା ଦେଇ କହିଲେ, ଯା, ଏ ଛତା ନେଇକି ଯିବୁ, କେବେ ହେଲେ ଖରାରେ ବାହାରକୁ ବାହାରିବ ନାହିଁ, ଅଭୁକ୍ତ ବାହାରିବ ନାହିଁ, ପେଟ ପୁରା ଭରପୁର ଥିବ, ଛତା ମୁଣ୍ଡରେ ଥିବ, ସାଥିରେ ପାଣି ଥିବ, ଯିବୁ ଡାକ୍ତର ହେଇକି ରୋଗୀ ସେବା କରିବା। ତାଙ୍କ ଆଖିରୁ ଝରଝର ଲୁହ ଝରେ। ରୋଗୀଙ୍କର ସେବା କରେ ମୁଁ, କିନ୍ତୁ କିଏ ବୁଝେ ମୋର, କିଏ ବୁଝେ ମୋର ଅନ୍ତରର ବେଦନା, କିଏ ବୁଝେ ମୋର ପେଟର କ୍ଷୁଧା। ଏଇ ସ୍ନେହରେ ବାନ୍ଧି ଦେଇଥିଲେ ପରମାରାଧ୍ୟା ଜଗତ ଜନନୀ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଅବିକଳ ଏଭଳି ଘଟଣା ଘଟିଛି। ହିମାୟିତ ପୁରୁଷ ସଂଘାଶ୍ରମ ସେ ସେଇ ସମୟରେ ଦଶହରାର ତିଥି ବିଜୟା ଦଶମୀ, ସମସ୍ତେ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ପ୍ରଣାମ କରିବାକୁ।
ହାତରେ ଅର୍ଘ୍ୟାଞ୍ଜଳି କଲେ। ଠାକୁର ହଠାତ୍ ବାହାରିଲେ, ଜଣେ ଭକ୍ତକୁ ଧରିଲେ ସାଙ୍ଗରେ, ଚାଲ ମୋ ସାଥୀ। ସାଥିରେ ଗଲେ। ଏମାନେ ମାନେ ଭାବୁଛନ୍ତି ବିଜୟା ଦଶମୀ ଆଜି, ପ୍ରଣାମ କରିବା ପାଇଁ ଅସଂଖ୍ୟ ଲୋକଙ୍କର ଭିଡ, କୁଆଡ଼େ ଚାଲି ଯାଉଛନ୍ତି। ତାଙ୍କ ସାଙ୍ଗରେ ଗଲି, ଗୋଟିଏ ମାଙ୍କର ଘରକୁ ଗଲେ ଏବଂ କହିଲେ, କଣ ପରା ଭୋଗ ନିବେଦନ କରିଛ, ମତେ ଦିଅ। ସେ କଣ ଦେଲେ, ସେ କଣ ଠାକୁର ଟିକେ ପାଟିରେ ଦେଲେ। ତାପରେ ପୁଣି ଚାଲିଲେ ଆଉ ଜଣଙ୍କର ଘରକୁ, ତାଙ୍କ ଘରେ ବି ସେମିତି କିଛି ଟିକେ ଭୋଗ ନିବେଦନ ସେ କଲେ, ଗ୍ରହଣ କଲେ। ମୁଁ ତ ଭୋଗ ଧରିକି ତା ପୂର୍ବ ଦିନରୁ ପ୍ରସ୍ତୁତ, ଠାକୁରଙ୍କ ପାଖରେ ନେଇ ପହଞ୍ଚେଇବେ। ସ୍ୱୟଂ ଯେ ଆସିକି ଯେ ମାଲିକ ତାଙ୍କ ଘର ଆଗରେ ପହଞ୍ଚି ଯାଇଛନ୍ତି, ତାଙ୍କର ଭୋଗ ଅର୍ଘ ଗ୍ରହଣ କରିବା ପାଇଁ କଳ୍ପନା ବି କରିପାରୁନି। ସେ ଭକ୍ତଟିକୁ ଠାକୁର ଧରି ଚାଲିଗଲେ କିଶୋରୀ ମୋହନଙ୍କର। ତାଙ୍କର ଯୋଉ ଲୀଳାଟି କିଶୋରୀ ମୋହନଙ୍କ ପାଖରେ ଘଟିଥିଲା, ସେ ଘଟଣାଟି ମୁଁ କହୁଛି ଟିକେ ପରେ। କିଶୋରୀ ମୋହନଙ୍କର ହାତକୁ ଧରିକି ଠାକୁର ଟାଣି ଟାଣି ନେଇ ଆସିଥିଲେ, ଆସ ମୋ ସାଥିରେ, ନେଇ ଆସିଥିଲେ। ଆଉ ଗୋଟିଏ ମାଙ୍କର ଘରକୁ ଗଲେ, କହିଲେ ଆସନ ପାତି ଦିଅ। ସେ ଠାକୁରଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ତା ପୂର୍ବ ଦିନ ସେ ସ୍ୱପ୍ନ ଦେଖିଛନ୍ତି ଯେ ଠାକୁର ଆସି ମୋ ପାଖରେ ଭୋଗ ଗ୍ରହଣ କରିବେ। ଆସନ ପାତି ଦେଲେ, ଠାକୁର ବସିବା ବଦଳରେ କିଶୋରୀ ମୋହନକୁ ବସେଇ ଦେଲେ। ବସେଇ ଦେଇକି କହିଲେ, କଣ ସବୁ କରିଛ, ଆଣ ସବୁ। ସବୁ ଯେତେ ଅନ୍ନ ବ୍ୟଞ୍ଜନ ମିଷ୍ଟାନ୍ନ କରିଥିଲେ ସବୁ ସେ ଥାଳିରେ ଭର୍ତ୍ତି କରି ଆଣିଲେ। କିଶୋରୀ ମୋହନକୁ ପ୍ରଚୁର ଖୁଆଇଲେ। ଖୁଆଇ ସାରିବା ପରେ କିଶୋରୀ ମୋହନ କହିଲେ, ଏବେ ଯା, ତମର ଡିସ୍ପେନ୍ସରୀକୁ ଯା। କିଶୋରୀ ମୋହନ ଡିସ୍ପେନ୍ସରୀକୁ ଆସିଲେ। ସେ ଠାକୁର ଚାଲିଗଲେ ତାଙ୍କର କକ୍ଷକୁ, ଦୂରରେ ଥିବା ତାଙ୍କର କକ୍ଷକୁ, ଯୋଉଠି ଭକ୍ତମାନେ ପରିବେଷ୍ଟିତ ହେଇକି ଅପେକ୍ଷା କରିଛନ୍ତି ଅର୍ଘ୍ୟାଞ୍ଜଳି ଅର୍ପଣ କରିବାକୁ। କିଶୋରୀ ମୋହନ ପହଞ୍ଚି ସେଇ ବାରଣ୍ଡାରେ ଭୋ ଭୋ ହେଇ କାନ୍ଦୁଛନ୍ତି, ଭୋ ହେଇ କାନ୍ଦୁଛନ୍ତି। ଠାକୁରଙ୍କ ସହିତ ଯିଏ ଯାଇଥିଲେ, ଯୋଉ ଭକ୍ତ ବ୍ରଜଗୋପାଳ ଦତ୍ତରାୟ, ଯିଏ ଲେଖିଛନ୍ତି ଘଟଣାଟିକୁ, ମୁଁ ଆଶ୍ଚର୍ଯ୍ୟ ହେଲି, ଠାକୁର ତାଙ୍କୁ ପେଟ ଭରି ଏତେ ଖୁଆଇଲେ, ସେ ଯାଇକି କାନ୍ଦୁଛନ୍ତି, କଣ ହେଇଛି ତାଙ୍କର? ଯାଇକି ପହଞ୍ଚିଗଲେ। କାହିଁକି ଆପଣ କାନ୍ଦୁଛନ୍ତି? କାହିଁକି ଆପଣ ଏତେ ଦୁଃଖ? କାହିଁକି ମନରେ ଏତେ ଯନ୍ତ୍ରଣା ଯେ ଆପଣ କାନ୍ଦୁଛନ୍ତି ଡିସ୍ପେନ୍ସରୀ ଗୃହକୁ ଆସି? କହୁଛନ୍ତି, କଣ କହିବି, ମୁଁ ଦୁଃଖରେ କାନ୍ଦୁ ନାହିଁ, ମୁଁ ସୁଖରେ କାନ୍ଦୁଛି, ଆନନ୍ଦରେ କାନ୍ଦୁଛି। ଆହୁରି ଜୋରରେ କାନ୍ଦି ଉଠି। କଣ ହେଇଛି, ଏତେ କଣ ଏଇ କ୍ରନ୍ଦନ? ଜାଣନ୍ତି, 2 ଦିନ ଧରି ଆମ ଘରେ କିଛି ନାହିଁ ଖାଇବା। ଆଜି ଭାବିଲି ମୁଁ କଣ କରିବି, କାହା ରୋଗୀ ସିନା, ରୋଗୀର ଡାକରା ସିନା ଆସିଲେ କାହା ଘରକୁ ଯିବି, କଣ କରିବି? ଅପେକ୍ଷା କରି ବସିଛି, ଗୋଟିଏ ରୋଗୀ ଘରୁ ଡାକ ଆସିଲା, ଗଲି, ଯାହା କିଛି ମିଳିଲା ସେଥିରେ ଚାଉଳ କିଛି, ଡାଲି କିଛି କିଣିକି ଆଣିଲି। ପରିବାର ସାରା ସମସ୍ତେ ଅଭୁକ୍ତ। ମୋ ଘରେ ମୋର ବୃଦ୍ଧା ମା, ସନ୍ତାନ ସନ୍ତତି, ମୋର ପତ୍ନୀ, ସମସ୍ତେ ଅଭୁକ୍ତ ଅପେକ୍ଷା କରିଛନ୍ତି, ମୁଁ କଣ ଧରିକି ଆସିବି। ରାନ୍ଧିବା ପରେ, ପତ୍ନୀ ରାନ୍ଧିବା ପରେ ଦେଖେଇଦେଲା ଯେ ମତେ ଏତିକି ହେଇଛି ଖାଇବା। ମୁଁ ଦେଖିଲି ବୁଢୀ ମାଙ୍କୁ ଆଗ ଖୁଆଇବି, ଛୋଟ ଛୋଟ ଛୁଆଙ୍କୁ ଖୁଆଇବି। ଖୁଆଇ ସାରିବା ପରେ ଦେଖିଲି ଯେତିକି ଖାଦ୍ୟ ଅଛି ସେ ମତେ ହବ ନାହିଁ କି ମୋ ପତ୍ନୀକୁ ହବ ନାହିଁ। ଯଦି ମୁଁ କିଛି ଖାଇବି ତାକୁ ହବ ନାହିଁ, ଯଦି ସେ କିଛି ଖାଇବ ମତେ ବି ହବ ନାହିଁ। ତେଣୁ ଭାବିଲି ମୁଁ ଟିକେ ଖାଇଦେଇକି ଦେଇଦିଏ, ସିଏ ଅନ୍ତତଃ ଖାଉ, କାରଣ ମୁଁ ଯଦି ନ ଖାଇବି ସେ ତ ଖାଇବ ନାହିଁ। ମୁଁ ଗୋଟିଏ ଗୁଣ୍ଡା ପାଟିକୁ ନେଇଛି କି ନାହିଁ, ଠାକୁର ଆସି ମୋ ହାତ ଧରି ଉଠି ଆଣି ଟାଣି ନେଇଗଲେ, ଏଭଳି ମତେ ଖୁଆଇକି ଏଇ ଜାଗାରେ ବସେଇକି ନେଇଗଲେ। ଏଇ ଯୋଉ ଘଟଣାଟି ତାଙ୍କର ଜୀବନରେ ଘଟିଛି, ଏଇ ଘଟଣାଟି ପାଇଁ ଯେ ସିଏ ଆତ୍ମବିଭୋର ହେଇକି କାନ୍ଦୁଛନ୍ତି, ନିଜେ ଯାଇ ତାଙ୍କର ଘରୁ ତାକୁ ଟାଣି ଆଣି ଏମିତି ସୁମିଷ୍ଟ ମାନେ ଭୋଜନ କରେଇବା, କାହା ଜୀବନରେ ଘଟିପାରେ? ସେଭଳି ଜନ୍ମ ଜନ୍ମାନ୍ତର ତପସ୍ୟା ଥିଲେ, ପ୍ରାର୍ଥନା ଥିଲେ, ତାଙ୍କର ସେଇଭଳି ଭକ୍ତ ହେଇପାରିଥିଲେ। ପହଞ୍ଚି ଯାଆନ୍ତି ସିଏ କେତେ ଅଭୁକ୍ତ, କେତେ ରୋଗୀଙ୍କର ଗୃହରେ କିଭଳି ଭାବରେ ଜାଣିବା ବହୁତ କଷ୍ଟ। ଯାହା ଘଟିଥିଲା ସେ ଠାକୁରଙ୍କ ଜୀବନରେ ସେଇଭଳି ଘଟଣା ଘଟି ଘଟି ଚାଲିଛି ଶ୍ରୀ ଶ୍ରୀ ବଡ଼ମା। ଠାକୁର ସେଥିପାଇଁ କହିଥିଲେ ସିଏ ମୋର ସମ ବିପରୀତ ସତ୍ତା। ସମ ବିପରୀତ ସତ୍ତା ଅର୍ଥ ମୁଁ ଯଦି ନାରୀ ରୂପ ନେଇଥାନ୍ତି, ଯୋଉ ରୂପ ନେଇଥାନ୍ତି, ସେ ହଉଛନ୍ତି ସେ। ଆଉ ଠାକୁର ସ୍ୱୟଂ କହିଛନ୍ତି, ବଡ ଖୋକା କେତେବେଳେ ହେଲେ ମୋ ପାଖକୁ ଆସିପାରେ। ତାର ଯୋଉ ଚାରିତ୍ରିକ ଯୋଉ ଦ୍ୟୁତି, ଯାହା କିଛି ଜୀବନରେ ଘଟିଛି, ଏସବୁ ବଡ ମା ଯୋଗୁ, ଏଇ ବଡ ବୋଉ ଯୋଗୁ। ଏବଂ ବଡ ବୋଉ ତାର ପ୍ରତିଟି କଥା ବୁଝିଛି, ତାକୁ ଯୋଉ ବାଟରେ ନବା କଥା ଠିକ ସେଇ ବାଟରେ ନେଇ ନେଇ ଚାଲିଛି। ଆମେ ତ ଜାଣୁ, ଦର୍ଶନ ବି କହିଛନ୍ତି, ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କର ପାଦରେ ପାଦ ତଳେ ବସିବାର ସୁଯୋଗ ଆମ ଅନେକଙ୍କ ଜୀବନରେ ମଧ୍ୟ ଘଟିଛି।
ତାଙ୍କୁ ତ ଦେଖିଛୁ, ତାଙ୍କ ଭିତରେ ଦେଖିଛୁ ଠାକୁରଙ୍କୁ। ଆଜି ବି ଦେଖୁଛୁ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କୁ, ତାଙ୍କ ଭିତରେ ଦେଖୁଛୁ ଶ୍ରୀ ଶ୍ରୀ ଠାକୁରଙ୍କୁ। କଥା ଗୁଡ଼ିକ ଝରି ଆସୁଛି ଶ୍ରୀ ଶ୍ରୀ ଠାକୁରଙ୍କର ପାଖରୁ। ଯାହା କଥା ଯାହା କିଛି ସବୁ କିଛି ଝରି ଆସୁଛି ଠାକୁରଙ୍କ ପାଖରୁ। ତେବେ ଏକ ପ୍ରସଙ୍ଗକୁ ଏଠି ମୁଁ ରଖୁଛି, ଆଉ ଗୋଟିଏ ଦୁଇଟି କଥା କହିବାର ବକ୍ତବ୍ୟ ସାରିଦେବି। ସେ ଘଟଣା ହଉଛି ଏଇଭଳି ଭାବରେ, ଆମେ ଜାଣୁ ପରମ ପୁରୁଷ ଯେତେବେଳେ ଆସନ୍ତି, ସେତେବେଳେ ଆସନ୍ତି ପ୍ରତିଟି ମଣିଷର ଯାହା କିଛି ଆକାଂକ୍ଷା, ଯାହା କିଛି ଅପୂରଣୀୟ ହେଇକି ଅଛି, ଯାହା କିଛି ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ପରିପୂରଣ କରିଦେବା, ପୂର୍ଣ୍ଣ କରିଦେବା। ଏଭଳି କି ଯୋଉମାନେ ସେ ଠାକୁରଙ୍କ ଜୀବନରେ ପ୍ରାପ୍ତ ହେଇଛନ୍ତି ଅଥଚ ତାକୁ ସେଭଳି ଉପଭୋଗ କରିପାରିନାହାନ୍ତି, କେତେ ବି ଜନ୍ମ ଜନ୍ମାନ୍ତର ତପସ୍ୟାରେ ସେଠାରେ ଜନ୍ମଗ୍ରହଣ କରିଛନ୍ତି ଅବଶ୍ୟ, କିନ୍ତୁ ତାଙ୍କର ଦର୍ଶନ ଲାଭ କରିନାହାନ୍ତି, ସେମାନେ ହୁଏତ ଚାଲି ଯାଇଛନ୍ତି, କିନ୍ତୁ ସେମାନେ ନିୟତ ଆସନ୍ତି ଠାକୁରଙ୍କ ପାଖକୁ। କଥା ପରମ ଧାମ ସେ ଠାକୁର ସ୍ୱୟଂ ହିଁ ପ୍ରକାଶ କରିଛନ୍ତି। ଗୋଟିଏ ଅପରାହ୍ନ ଠାକୁର ବସିଛନ୍ତି, ପଦ୍ମା ଶୁଖି ଯାଇଛି, ପାଖରେ ଗୋଟିଏ ଜାଗାରେ ପ୍ରଚୁର ପାଣି ରହିଛି ଏବଂ ସେଠି ବାଲିଚର ଏବଂ ଘାସ ଗଛ ହେଇଛି, ଘାସ ସବୁ ଉଠି ଯାଇଛି। ଚେୟାରରେ ବସିଛନ୍ତି ସେ ଠାକୁର, ତାଙ୍କ ପାଖରେ ବସିଛନ୍ତି ଏ ବ୍ରଜ ଗୋପାଳ ଦତ୍ତରାଙ୍କର ପତ୍ନୀ ପ୍ରିୟଲତା ଦତ୍ତ, ତାଙ୍କ ଚେୟାର ପାଖରେ ବସିଛନ୍ତି। କଥୋପକଥନ ଚାଲିଛି। ହଠାତ୍ ଠାକୁର କହୁଛନ୍ତି, ସନ୍ଧ୍ୟା ସମୟ, ଆକାଶରେ ତାରା ଉଦୟ ହବାର ସମୟ, ଦେଖ ଦେଖ, ଜଣେ ଆତ୍ମିକ ଚାଲି ଯାଉଛି। ଠାକୁର, ଆତ୍ମିକ କଣ? ଆତ୍ମିକ ତ ମୁଁ କିଛି ଜାଣେ ନାହିଁ। ଆତ୍ମିକ ଅର୍ଥ ଗୋଟିଏ ଲୋକ ତାର ଶରୀରକୁ ତ୍ୟାଗ କରିକି ଦେଖ କେମିତି ଚାଲି ଯାଉଛି। କିଏ ଡରିଗଲେ, ସନ୍ଧ୍ୟା ସମୟ, ଆକାଶରେ ତାରା ଉଦୟ ହଉଛି, ତାକୁ ଯେ ଗୋଟିଏ ଅଶରୀର କଥା କହୁଛନ୍ତି, ଆହୁରି ଲାଗି ଆସିଲେ ତାଙ୍କ ଚେୟାର ପାଖକୁ, ତାଙ୍କ ଭିଡି ଧରିଲା ଭଳିଆ ଧରି ବସିଲେ। ଭୟ କରୁଛୁ କାହିଁକି? ଭୟ କରୁଛୁ? କେତେ ଯେମିତି ଆସୁଛନ୍ତି, କେତେ ଯେ ପ୍ରତିନିୟତ ଆସୁଛନ୍ତି ତୁ କଣ ଜାଣୁ? କେତେ ଖବର ମୋ ପାଖରେ ପହଞ୍ଚେ ତୁ କଣ ଜାଣୁ? କାହାର ଆରତି, କାହାର ପ୍ରାର୍ଥନା ଆସି ପହଞ୍ଚେ, କି କିଭଳି ଭାବରେ ମୋ ପାଖକୁ ଆସେ ତୁ କଣ ଜାଣୁ? ଏ କଥାରେ ସେ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି। ଏ କଥା ମୁଁ ଦେଖିଛି ଠାକୁରଙ୍କ ପାଖରେ। ଏ ପ୍ରସଙ୍ଗରେ ଗୋଟିଏ ଦୁଇଟି କଥା ମୁଁ କହିବାକୁ ଚାହୁଁଛି। ଆମେ ତ ତାଙ୍କ ଜୀବନରେ ଗ୍ରହଣ କରିଛୁ, କିନ୍ତୁ ଆମେ ଜାଣୁଛୁ କିଏ କିଏ ଯୋଉ ଜନ୍ମାନ୍ତର ଜନ୍ମାନ୍ତର ତପସ୍ୟାରେ ଯୋଗୀ ଋଷି ମୁନି ଯାହାକୁ ପାଇବାକୁ ଅକ୍ଷମ, ସମ୍ଭବ ନୁହେଁ ଯାହାଙ୍କର ଜୀବନରେ, କି ସାଧନା ବଳରେ ତାଙ୍କର ଚରଣ ତଳେ ସେ ଆମକୁ ଆଶ୍ରୟ ଦେଇଛନ୍ତି, ସେ ହିଁ ଜାଣନ୍ତି, ସେ ହିଁ ଜାଣନ୍ତି। ତେବେ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଗୋଟିଏ ଡାକ୍ତର, ତାଙ୍କର ପତ୍ନୀ, ସେମାନେ ଆସିଛନ୍ତି ଠାକୁରଙ୍କୁ ପ୍ରଥମ ଦର୍ଶନ କରିବେ ଦୀକ୍ଷା ଗ୍ରହଣ କରିସାରିଲା। ଆସି ଠାକୁରଙ୍କ ପାଖରେ ଠିଆ ହେଇ, ଅନେକ ଲୋକ ବସିଛନ୍ତି, ତାଙ୍କର ପତ୍ନୀ ସେଇ ମଝିରେ ଠିଆ ହେଇଛନ୍ତି ଗୋଟିଏ ଜାଗାରେ, ତାଙ୍କ ପାଖରେ ଗୋଟିଏ ବୃଦ୍ଧା ମା ବସିଛି। ହଠାତ୍ ଠାକୁର କଥାବାର୍ତ୍ତା କରୁ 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 କହିଲେ, ସନ୍ଧ୍ୟା ଅତିକ୍ରାନ୍ତ ହେଇଯାଇଛି। ଠାକୁର କହୁଛନ୍ତି, ତୁମେ ସମସ୍ତେ ଶୀଘ୍ର ଉଠି ଚାଲିଯାଅ। ସମସ୍ତେ ତରତରି ଉଠି ଆସିଲେ, ଚାଲି ଆସିଲେ। ଆସିବା ଭିତରେ ଜଣେ ବୃଦ୍ଧା ମା ସେ ଶୀଘ୍ର ଉଠିକି ଆସିପାରିଲେ, ତାଙ୍କ ପିଠିରେ ଭୀଷଣ ଭାବରେ ଆଘାତ ହେଲା, ମୁଷ୍ଟି ଘାତ ସେ ତାଙ୍କ ପିଠିରେ ଘଟିଲା। ସେ ଚକିତ ହେଇ କହୁଛନ୍ତି, କିଏ ମାରିବ? ତାଙ୍କ ପାଖରେ ଠିଆ ହେଇଛନ୍ତି ଯୋଉ ସରୋଜ ବାଳା ଦେବୀ, ଏଇ ଯୋଉ ଡାକ୍ତରଙ୍କର ପତ୍ନୀ। ସେ କହିଲେ, ଠାକୁର, ଇଏ ମତେ ଆସି ମୁଷ୍ଟିର ପ୍ରହାର କରିଛନ୍ତି। କହିଲେ, ଚୁପ୍, ଶୀଘ୍ର ଚାଲି। ସମସ୍ତେ ବାହାରି ଚାଲିଗଲେ। ଚାଲି ସାରିବା ପରେ ସମସ୍ତେ ପୁଣି ଧୀରେ ଧୀରେ ଠାକୁର ଡାକିଲେ, ଆସ ସମସ୍ତେ। ଆସିଲା ପରେ କହୁଛନ୍ତି, କାହିଁକି ତୁମକୁ ବିଦା କରିଦେଲେ ଜାଣ? କିଛି ସମୟ ନଫର ଆସି ସେଠି ଅପେକ୍ଷା କରିଛି ମତେ, ମୋ ସାଙ୍ଗରେ କଥା ହବ ବୋଲି, ଆସିପାରୁନାହିଁ, ତୁମେ ସବୁ ଆସ ବୋଲି। ସେତେବେଳେ ନଫର ତାଙ୍କର ଦେହାନ୍ତ ସେ ଆସିଛି, ଅପେକ୍ଷା କରିଛି ମତେ, କିନ୍ତୁ ମୁଁ ତମକୁ କହିଲି ତମେ ଶୀଘ୍ର ଉଠିଯାଅ ବୋଲି, ସେ ଗଲନି। ଏବଂ ସେ ମାଟି କହିଲେ, ସେଥିପାଇଁ ତୋ ପିଠିରେ ସେ ନଫର ପ୍ରହାର କରିଛି। ସରି, ଆତ୍ମା ସେ ମୋ ପିଠିରେ ମୁଷ୍ଟି ପ୍ରହାର କେମିତି କରିଛି? କରିଛି କାରଣ ତୁ ବିଳମ୍ବ କରୁ ଯିବା ପାଇଁ, ସେ ଅପେକ୍ଷା କରିକି ଅଧୈର୍ଯ୍ୟ ହେଇଗଲାଣି ମୋ ସାଙ୍ଗରେ କଥା ହବ ବୋଲି। କିଛି କଥା କହିପାରିବି। ଏମିତି ଆସନ୍ତି, ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କୁ ନେଇକି ତାଙ୍କ ସହିତ କଥାବାର୍ତ୍ତା କରିକି ଯାଆନ୍ତି। ଏ ଘଟଣା କେତେ ବାର କେତେ ଜାଗାରେ ଦେଓଘର ଆଶ୍ରମ ବି ଘଟିଛି, ଅନେକ ବାର ଘଟିଛି। ସେ ଜନ୍ମ ଜନ୍ମାନ୍ତର କଥା ବୁଝନ୍ତି, ଜାଣନ୍ତି। ସେ ଠାକୁର ବସିଛନ୍ତି ମାୟାପୁର ସତ୍ସଙ୍ଗ ଆଶ୍ରମରେ, ଗୋଟିଏ ଲୋକକୁ କହୁଛନ୍ତି, ଶୁଣ, ତୁ ତୁରନ୍ତ ଯା, ଗୋଟିଏ ଗାଁର ଠିକଣା ସେ ଦେଇଛନ୍ତି, ତୁ ସେ ଗାଁକୁ ଯିବୁ ଏବଂ ସେ ଗାଁରେ ଗୋଟିଏ ଲୋକ ଅଛି, ଗୋଟିଏ ହରିଣ ରଙ୍ଗର ଖାସି ତାର ଅଛି, ସେ ଖାସିଟିକୁ ତୁ କିଣି ଆଣିବୁ, ଯେତେ ପଇସା ପଡିଲେ ବି ତାକୁ କିଣିକି ଧରିକି ଆସିବୁ। ଚାଲିଗଲେ, ସେ ଠିକଣା ଖୋଜି ସେଇ ଜାଗାରେ ପହଞ୍ଚିଗଲେ। ଯେତେ ଗୁଡା ତାର ଖାସି ଥିଲା, ଖାସି ବୁଝିପାରୁଥିବେ ଆପଣମାନେ, ଏବଂ ସେ ଖାସି ଭିତରେ ଗୋଟେ ହରିଣ ବର୍ଣ୍ଣ, ହରିଣ ଭଳିଆ ରୂପ ତାର, ତାକୁ ଦେଖି ସେ କିଣି ଆଣିକି ତ ଧୀରେ ଧୀରେ ଚାଲି ଆସୁଛନ୍ତି ସତ୍ସଙ୍ଗ ଆଶ୍ରମକୁ। ଯେତେ ପଇସା ପଡ଼ିଲେ ବି ଦେଇ ଆସିଛନ୍ତି। ସେ ଠାକୁର ଏ ଖବରଟି ଜାଣିଛନ୍ତି ଯେ ସେ ଆସିଗଲେଣି ବୋଲି।
ସେ ତୁରନ୍ତ ଦ୍ରୁତ ବେଗରେ ଚାଲିଗଲେ ତାଙ୍କର ଆଶ୍ରମ ବାହାରକୁ ଦୂର ଚାଲିଗଲେ। ଚଟିଟିକୁ ସେଇ ଖାସି ଆଗରେ ଠିଆ ହେଇ ସେ ଚଟିଟିକୁ ତା ପାଖକୁ ବଢେଇ ଦେଲେ। ସେ ଅତି ଆଗ୍ରହରେ ସେ ଖାସି ଠାକୁର ଜୋତାରେ ମୁହଁଟିକୁ ଘଷୁଛି ଏବଂ ତାର ଆଖିରୁ ଝରଝର ଲୁହ। ଠାକୁର ଚାଲିଗଲେ ଦ୍ରୁତ ବେଗରେ ବୋଲି ତାଙ୍କ ସହିତ କତିପୟ ଭକ୍ତ ବି ଚାଲିଗଲେ, ଠାକୁର ଉଠି ଚାଲି ଯାଉଛନ୍ତି ବୋଲି ଭାବି। କିନ୍ତୁ ଦେଖୁଛନ୍ତି ଯେ ଏଭଳି ଗୋଟିଏ ଘଟଣା ଘଟିଛି ଆଶ୍ରମର ଅନତି ଦୂରରେ ଏବଂ ଏଭଳି ଗୋଟେ ଖାସି ଏବଂ ସିଏ ଠାକୁରଙ୍କ ଜୋତାକୁ ଏମିତି ମୁଣ୍ଡରେ ମାରି ମାରି ଚାଲିଛି, ମୁଣ୍ଡରେ ମାନେ ତାକୁ ଆଉଁସି ଆଉଁସି ଚାଲିଛି ଏବଂ ସେଇ ସମୟରେ ତାର ଆଖିରୁ ଝର ଝର ଲୁହ ଝରୁଛି। ଏ ଘଟଣା ଘଟି ସାରିବା ପରେ ମାନେ ବହୁତ ଠାକୁରକୁ ପଚାରିଲେ, ଠାକୁର ଏମିତି କଣ, ଇଏ କି ଘଟଣା, ଇଏ କି ଲୀଳା? ଆପଣ କେମିତି ଜାଣିଲେ ଗୋଟିଏ ହରିଣ ବର୍ଣ୍ଣର ଖାସି ସେଠି ଅଛି ଏବଂ ସିଏ ତାକୁ ବିକ୍ରି କରିବା ପାଇଁ ତାର ମୁନିବ ଚାହୁଁଛି ବୋଲି, ମାଲିକ ଚାହୁଁଛି ବୋଲି? ଠାକୁର କହିଲେ, ଏଇ ଯୋଉ ଖାସି, ଇଏ ପୂର୍ବ ଜନ୍ମରେ ୟାର ନାଁ ଥିଲା ହୃଦୟଶୀଳ। ପୂର୍ବ ଜନ୍ମରେ ହୃଦୟଶୀଳ ଥିଲା ଇଏ। ଯୁବାବସ୍ଥାରେ ସେ ଯୋଉ ଗୁରୁଙ୍କ ପାଖରେ ପାଠ ପଢୁଥିଲା, ଶିକ୍ଷା ଲାଭ କରୁଥିଲା, ସେ ଗୁରୁଙ୍କର କନ୍ୟା ପ୍ରତି ଅବୈଧ ବ୍ୟବହାର କରିଥିଲେ। ଗୁରୁ ତାକୁ ଅଭିଶାପ ଦେଇଥିଲେ, ତୁ ପର ଜନ୍ମରେ ଗୋଟେ ଖାସି ହେଇ ଜନ୍ମ ହବ। ଖାସି ମାନେ ଆପଣ ଭଲ ଭାବେ ବୁଝିପାରୁଥିବେ, ଖାସି ହେଇ ଜନ୍ମ ହବ। ଏବଂ ତାର ସେ ପୂର୍ବ ଜନ୍ମର ସୁକୃତି ଯୋଉ ପ୍ରାର୍ଥନା, ସେ ପ୍ରାର୍ଥନାରୁ ଏ ଜନ୍ମରେ ସେ ଖାସି ହେଇ ବି ଚାହିଁଛି ତାର ମୁକ୍ତି, ତାକୁ ସେଇ ଖାସି ଜନ୍ମରୁ ମୁକ୍ତି ଦବା ପାଇଁ, ତାର ଯେ ଏଇ ଯୋଉ ତା ପ୍ରତି ଯୋଉ ଅଭିଶାପରୁ ତାକୁ ମୁକ୍ତି ଦବା ପାଇଁ ମୁଁ ଚାଲି ଯାଇଥିଲି ତାରି ପାଖକୁ। ଏକଥା ଆମେ କଳ୍ପନା କରିପାରିବୁ। ଯୋଉମାନେ ବର୍ଣ୍ଣନା କରିଛନ୍ତି ଏ ଘଟଣା ଆପଣମାନେ ପଢିଲେ ଆପଣଙ୍କ ଦେହରେ ଶିହରଣ ସୃଷ୍ଟି ହବ। ଆମେ କାହାକୁ ଧରିଛୁ ଜୀବନ, କାହାର ଉପାସନା କରୁଛୁ, କାହାର ମନ୍ତ୍ର ଆମେ ଗ୍ରହଣ କରିଛୁ, କୋଉ ଜନ୍ମ ଜନ୍ମାନ୍ତର ତପସ୍ୟା ବୋଲି ଭାବୁଛୁ, କିନ୍ତୁ ତାଙ୍କର ଦୟା, ତାଙ୍କର କରୁଣାରୁ, ତାଙ୍କର ଚରଣ ତଳେ ଆମେ ଆଶ୍ରୟ। ଆପଣମାନ ସମସ୍ତଙ୍କର ପରମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ହାର୍ଦ୍ଦିକ ମଙ୍ଗଳ ମୁଁ ପ୍ରାର୍ଥନା କରୁଛି। ଆପଣମାନଙ୍କର ଜୀବନ ଇଷ୍ଟମୟ ହେଉଠୁ, ଆପଣମାନଙ୍କ ଜୀବନ ଆନନ୍ଦମୟ ହେଉଠୁ। ଠାକୁରଙ୍କୁ ନେଇ ଆହୁରି ଆହୁରି ଆଗେଇ ଚାଲନ୍ତୁ ନିଜ ଜୀବନରେ ଏବଂ ନିଜର ଜୀବନକୁ ଠାକୁରମୟ କରିଦେବ।